ରେଢ଼ାଖୋଲ ବ୍ଲକର ତାଲ ଗାଁରୁ ଆଜି ଆସିଛନ୍ ରେଢ଼ାଖୋଲ ସବ୍ କଲେକ୍ଟର ଅଫିସକୁ। କାହିଁ ଲାଗି ଏଇ ଗ୍ରାମବାସୀ ଆସିଛନ୍, ଆସୁନ୍ ତାଙ୍କ ସହିତ ଆଲୋଚନା କର୍ମା, କାହିଁ ଲାଗି ସେମାନେ ଆଜି ସବ୍ କଲେକ୍ଟର ଅଫିସକୁ ଆସିଛନ୍। ଭାଇ,
ବୋଲେ ଆମ ରୋଡ ହଉଛି PW road. ବାର ବାର ସତ୍ତ୍ୱେ ଗଛ, ବଡ଼ ବଡ଼ ଗଛ ରହିଯାଇଛି। ଆମେ କହିବା ସତ୍ତ୍ୱେ ଆମ ଗଛ ମାନେ କାଟୁନାହିଁ। ଆକ୍ସିଡେଣ୍ଟ ବାର ବାର ଆମେ ହଉଛୁ। ଏଥିଲାଗି ଗାଁ ଗ୍ରାମବାସୀ ଆଜି ଆସିକିନା ଆମେ ସବ୍ କଲେକ୍ଟର ସାର୍ ପାଖରେ ଆମେ ଜଣେଇଲା ସତ୍ତ୍ୱେ ସବ୍ କଲେକ୍ଟର ସାର୍ ଆମକୁ ତମେ ଯାଅ, ଆମେ କରିଦେବୁ ବୋଲିକି କହୁଛନ୍। ଦୁଇ ତିନି ଥର ଆଇଲା ପରେ ବି ଆଜି ବି ବଟେଇ ଦେଇଛନ୍ ଯ ବୋଲିକି, ଆମେ କାଲି ଯିବୁ ବୋଲିକି।
ବୋଲେ କେନୁ ଯାଇଛି ସେ ରାସ୍ତାଟା, କେନୁ କେନକି ଯାଇଛି ରାସ୍ତା?
ଆମର ଗୋବିନ୍ଦପୁର ଟୁ ଭାୟା ଟାଲ ଟୁ ତନ୍ତଗାଡ଼ ରୋଡ। ବାର ବାର ଗଛ ବଡ଼ ବଡ଼ ରହିଯାଇଛି, ଇଲେକ୍ଟ୍ରିକ ପୋଲ ରହିଯାଇଛି। ଆକ୍ସିଡେଣ୍ଟ ବାର ବାର ହେବା ସତ୍ତ୍ୱେ ବି, କହିଲା ସତ୍ତ୍ୱେ ବି ଆମକୁ ଶୁଣବା ନାହିଁ ଆମ କଥା। ରୋଡ ବାଲା ବି ମାନୁନାହିଁ।
ଭାଇ, ବାରମ୍ବାର ଜଣେଇଲା ପରେ ବି ଆପଣଙ୍କ ପ୍ରଶାସନ ଯେନ୍ ଅଛନ୍ କିଛି ଶୁଣବାର୍ ନାହିଁ, କାଣା ପଦକ୍ଷେପ ପରବର୍ତ୍ତୀ ଷ୍ଟେପରେ ନେବେ?
ଯଦି ସେମାନେ ଆମ କଥାକୁ ନ ଶୁଣିବେ, ଆମେ ଆହୁରି ଆଗକୁ ଚଢ଼ିବୁ, ଆଗକୁ ଚଢ଼ିବୁ। ଆମ ଗଛ ଗୁଡ଼ାକ ବହୁତ ଗୁଡ଼ିଏ ଅଛି।
ଆନ୍ଦୋଳନ।
ଆଉ ଇଲେକ୍ଟ୍ରିକ୍ ଗୁଡ଼ାକ ବି ଆମ ରାସ୍ତା ମଝିରେ ଅଛି, ସେଗୁଡ଼ିକୁ ବି ହଟେଇ ଦେଉ। ଆମ ଦାବି ପୂରଣ ଯାହା ଆମେ କରୁଛୁ, ସେ କଥାଟା ସେ ପ୍ରଶାସନ ପଦକ୍ଷେପ ନେଉ।
ଆମ ରାସ୍ତା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ବାଟ ରାସ୍ତା କଡ଼ରେ ବହୁତ ଗଛ ଅଛି। ସେ ମନା କଲେ ବି ତାକେ ରାସ୍ତା ପକେଇ ଦେଉଛନ୍ତି।
ବୋଲେ ଏବେ ରାସ୍ତା ଚାଲିଛି ଏବେ?
ହଁ, ଚାଲିଛି। ଆମେ ବନ୍ଦ କରିଦେଇଛୁ ଆଜ୍ଞା, ବନ୍ଦ କରିଦେଇଛୁ। ତାପରେ ଆମେ ଆସିଛୁ ଗଛ କଟିଂ କରିବା ଲାଗି, ଆମ କଥା ଶୁଣୁନାହାନ୍ତି କେହି। 6 ମାସ ହେଲା ନା, ବହୁତ ଆକ୍ସିଡେଣ୍ଟ ହେଉଛି। ଆମ ବାଇକ୍ ବାଲା ଆକ୍ସିଡେଣ୍ଟ ହେଇଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ସେଥି ଲାଗି ଆମେ ଆସିଛୁ ଗଛ କଟିଂ ହେବା ଲାଗି।
ପୂର୍ବରୁ କେତେଥର ଆସିଲ ନା ତମେ?
ଆମେ 4-5 ଥର ଆସିଛୁ, ଆମ କଥା କିଛି ଶୁଣୁନାହାନ୍ତି। ଏଇଥର ଦେଖୁନ୍ କ'ଣ ହେଉଛି।
ନାଇଁ ହେଲେ କାଣା କରିବେ ବୋଲି?
ନହେଲେ ଆମେ ଆଗକୁ ପଦକ୍ଷେପ ନେବୁ। ଆଉ ଆମର କଥା ଯଦି ନ ଶୁଣିବେ, ଆମ ଗାଁ ଲୋକ ତ ପଦକ୍ଷେପ ନେବାକୁ ପଡ଼ିବ ନା।
ଆପଣମାନେ ଯେନ୍ କଥା ଶୁଣୁଥିଲେ ଏଇ ଗ୍ରାମବାସୀଙ୍କ ପାଖରୁ, ସେମାନେ କହୁଛନ୍ ଯେ ବାରମ୍ବାର ଦାବି ଦେଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କିଛି ଶୁଣବାର୍ ନାହିଁ ବୋଲିକି କହୁଛନ୍। ଦେଖାଯାଉ ପ୍ରଶାସନ କେବେ ଏମାନଙ୍କର କଥା ଶୁଣମା ଆଉ ସେ ଗଛ କାଟବେ ଆର୍ ରାସ୍ତାରେ ସୁରକ୍ଷିତ ହିସାବରେ ଯେମିତି ଚାଲିପାରିବେ। ରେଢ଼ାଖୋଲନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।